Hello friends, Jay Jagannath. Welcome to my new vlog. ଦେଖିପାରୁଥିବେ ଆଜି ସକାଳର ୱେଦର୍ କେମିତି ଅଛି। ବହୁତ ହି ଜୋରରେ ବର୍ଷା ହେଉଛି। ମୋ ହଜବେଣ୍ଡ ସକାଳୁ ସକାଳୁ ମାର୍କେଟକୁ ଯାଇକି ମାଛ ଆଉ ଚିଙ୍ଗୁଡ଼ି ନେଇକି ଆସି ସାରିଲେଣି। ତ ଆଜି ଆମର ସେଇଟା ଲଞ୍ଚରେ ହେବ। ତ ଏବେ ମୋର ଏଇଠି ଚା ବି ରେଡ଼ି ହେଇଗଲାଣି। ଦେଖନ୍ତୁ, ସକାଳୁ ସକାଳୁ ଚା ପିଆ ଚାଲିଛି ଆଉ ଆମର ଚପିଂ ଚାଲିଛି। ଆଜି ଡାକ୍ତର ବାବୁ ପୁରା ହେଲ୍ଥ ମୁଡ଼ରେ ଅଛନ୍ତି। କ'ଣ ଡାକ୍ତର ବାବୁ, ନନଭେଜ୍ ଦିନ ତୁମକୁ ପୁରା ନିଦ ନାହିଁ ରାତିରେ? ଦେଖନ୍ତୁ, ଆଜି ସ୍ପେଶାଲ ଆମଲେଟ୍ର ରେସିପି ଆପଣଙ୍କ ସହିତ ସେୟାର ହେବ। ମୋ ହଜବେଣ୍ଡଙ୍କର ସ୍ପେଶାଲ ରେସିପି। ଆପଣ ଏଇଟାକୁ କ'ଣ କହନ୍ତି ମୁଁ ଜାଣିନି ସେ, ବଟ୍ ତାର ନାଁ ଦେଇଛନ୍ତି। ଏଇଟା ହେଉଛି ଆମର କ'ଣ ଏଇଟା? Pizza omelette.
Pizza omelette.
Pizza omelette. ଆଉ ଏଇଟା ବହୁତ ହି ବଢ଼ିଆ ସେ ପୁରା ବନାନ୍ତି। ମୁଁ ବି ବହୁତ ଥର ଟ୍ରାଏ କଲିଣି, ମୋର ହଉନି, ମୋର ଏଇଟା ହୁଏନି। ତ ଦେଖନ୍ତୁ ସେ କେମିତି ବନଉଛନ୍ତି। ଏଠି କ'ଣ ପକେଇଲ? ଟମାଟୋ, ପିଆଜ, ଜିରା।
ଜିରା ଫାଷ୍ଟ ପଡ଼ିବ, ତାପରେ ପିଆଜ ପଡ଼ିବ। ପିଆଜ ଟିକେ ପଡ଼ିଲା ପରେ ସାଙ୍ଗେ ସାଙ୍ଗେ ଟମାଟୋ ପଡ଼ିବ।
ଆଉ ଏଇଟା ବହୁତ ହି ଟେଷ୍ଟ ଲାଗେ ଖାଇବା ପାଇଁ। ତାପରେ ଅଣ୍ଡା। ଏଠି କେତେଟା ଅଣ୍ଡା ନେଇଛ ତମେ?
ଦୁଇଟା।
ତାପରେ ଏଇଠି ଦୁଇଟା ଅଣ୍ଡାକୁ ଆଗରୁ ଲୁଣ ମିଶିକି ରଖିଥିଲେ, ତାକୁ ଏମିତି ପକେଇଦେଲେ। ଆଉ ଏହାର ସ୍ପେଶାଲିଟି ହେଉଛି ଏଇଟା, ମାନେ ଯେମିତିକି ଆମର ଆମଲେଟ୍ କଲାବେଳେ ଆମେ ଏଇଟାକୁ ନଉଟେଇବୁ, ବଟ୍ ଏଇଟା ମାନେ ସେମିତି ହବନି, ମାନେ ଫ୍ଲିପ୍ ହବନି।
ଏଇଟା ସେମିତି ହିଁ ରହିବ, ଯେମିତି ଦେଖୁଛନ୍ତି ସେମିତି ହିଁ ରହିବ।
ସେମିତି ରହିବ। ମାଷ୍ଟର ସେଫ୍, ଡାକ୍ତର ମାଷ୍ଟର ସେଫ୍ ହେଇଗଲାଣି। ଲୋ ଟୁ ମିଡ଼ିୟମ୍ ରଖିଛ ନା ଫ୍ଲେମ୍?
ପୁରା ଲୋ।
ପୁରା ଲୋ। ଆଉ ଆଜି ବି ଡାକ୍ତର ବାବୁଙ୍କର ମନପସନ୍ଦର ଖାଇବା ହେଉଛି ଚୁଙ୍ଗୁଡ଼ି ଛେଚା। ଆଜି ବି ପଖାଳ, ଆମ୍ଲେଟ୍ ଆଉ ଚୁଙ୍ଗୁଡ଼ି ଛେଚା ଆମର ମର୍ଣ୍ଣିଂରେ ଖାଇବା। ଆଉ ଲଞ୍ଚ ପାଇଁକି ଆମର ଚିକେନ୍ ଆସିଛି। ମୁଁ ତାର ରେସିପି ଆପଣଙ୍କ ସହିତ ସେୟାର କରିବି। ଭୋଗ ତିଆରି କରିବି, ସେଟା ଗୋଟେ ନଡ଼ିଆକୁ ଗ୍ରେଟିଂ କରିକି ଅଟାରେ ତିଆରି କରିବି, ସେଟା ବି ଆପଣଙ୍କ ସହିତ ମୁଁ ସେୟାର କରିବି।
ରେଡ଼ି।
ଗ୍ୟାସ୍ ବନ୍ଦ କରିଦେବି। ଏଇ ଦେଖନ୍ତୁ, ଆମର ଆମଲେଟ୍ ତିଆରି ହେଇଗଲା। ପିଜ୍ଜା ଭଳି ପୁରା ହେଇଛି, ପିଜ୍ଜା ଯେମିତି ଠିକ୍ ଥାଏ। ଆଉ ଏଇଟା ପୁରା ମାନେ ଓଲଟା ବି ହେଇନି। ତ ଆପଣ ନିହାତି ୟାକୁ ଘରେ ଟ୍ରାଏ କରିବେ, ବହୁତ ଭଲ ଲାଗିବ ଖାଇବା ପାଇଁ।
ତ ଫ୍ରେଣ୍ଡସ୍, ଏବେ ଆମର ବ୍ରେକଫାଷ୍ଟ ସରିଯାଇଛି। ତ ମୁଁ ଏବେ ଲଞ୍ଚ ପ୍ରିପେୟାର କରିବି। ତ ଲଞ୍ଚରେ ଆଜି ଅଛି ଆମର ସଣ୍ଡେରେ ସ୍ପେଶାଲ୍ ଚିକେନ୍ କରି। ତ ତା'ର ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ବଟ୍ ତା ପୂର୍ବରୁ ଆପଣ ମୋ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ସୋ that ମୋ ଭିଡ଼ିଓର ସବୁଯାକ ଅପଡ଼େଟ୍ ଆପଣଙ୍କୁ ମିଳିବ। ଆଉ ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବା ପାଇଁ ଜମା ବି ଭୁଲିବେନି।
ମୁଁ ଏଠି ମସଲା ପାଇଁ ନେଇଛି ପିଆଜ, ରସୁଣ, ଶୁଖିଲା ଲଙ୍କା ଆଉ ଅଦା। ଆକୁ ଗ୍ରାଇଣ୍ଡିଙ୍ଗ କରିନେବି। ଫିସ୍ କରି ପାଇଁ ମୁଁ ଏଠି ମାଛକୁ ଭାଜି ନେବି। ଏଇଠି ତେଲ ଗରମ ହେଇଯିବା ପରେ ମୁଁ ଚିକେନ୍ ପାଇଁ ଆଳୁ ଗୁଡ଼ିକ ଭାଜି ନେବି। ମାଛ ବି ମୋର ଏଇଠି ଫ୍ରାଏ ହେଇ ଆସିଲାଣି। ଚିକେନ୍ କରି ପାଇଁ ମୋର ଆଳୁ ଏବେ ରେଡ଼ି ହେଇଯାଇଛି। ତ ମୁଁ ଏଇଠି ଏବେ ତେଜପତ୍ତା, କଞ୍ଚା ଲଙ୍କା ଆଉ କିଛି କଟା ପିଆଜ ନେଲି। ତ ଏଥିରେ ମୁଁ ଅଳ୍ପ ଲଙ୍କା ଗୁଣ୍ଡ ଆଉ ଲୁଣ ଦେଇକି ତାକୁ ଭଲସେ ଭାଜି ନେବି। ଆଗରୁ ଗ୍ରାଇଣ୍ଡିଙ୍ଗ ହେଇ ରହିଥିବା ମସଲା ମୁଁ ଏଥିରେ ଆଡ଼୍ କଲି।
ଦେଖୁଛନ୍ତି କେତେ ବଢ଼ିଆ କଲର୍ ଆସୁଛି। ତ ଏଥିରେ ଅଳ୍ପ ହଳଦୀ ଗୁଣ୍ଡ ଆଉ ଟମାଟୋ ଦେଇକି ମୁଁ ଏଟାକୁ କଷି ନେବି। ଏବେ ମୁଁ ଏଥିରେ ଅଳ୍ପ ଧନିଆ ପାଉଡ଼ର ଆଉ ଚିକେନ୍ ମସଲା ଆଡ଼୍ କଲି। ମୁଁ ଏଠି କସ୍ତୁରୀ ମେଥି ଆଡ଼୍ କରୁଛି, କାରଣ କସ୍ତୁରୀ ମେଥି ଆଡ଼୍ କରିବା ଦ୍ୱାରା ବହୁତ ହି ଭଲ ବାସ୍ନା ହେଇଥାଏ। ଏବେ ଏଥିରେ ଭଜା ହେଇଥିବା ଆଳୁକୁ ଏଥିରେ ଆଡ଼୍ କରିବା ପରେ ମୁଁ ଆକୁ ବହୁତ ଭଲସେ କଷି ନେବି, କାରଣ ଆପଣ ଚିକେନଟାକୁ ଯେତେ ଭଲସେ କଷିବେ, ଆପଣଙ୍କର ଚିକେନ୍ ସେତେ ହିଁ ଟେଷ୍ଟି ବନିବ। ମୋ ଚିକେନଟି ଏବେ କଷି ହେଇଗଲାଣି, ତ ମୁଁ ଏଥିରେ ପାଣି ଆଡ଼୍ କରି ତାକୁ କିଛି ସମୟ ବଏଲିଂ ପାଇଁ ଛାଡ଼ିଦେବି। ତ ଆ ଭିତରେ ମୁଁ ମାଛ କରି ବନେଇ ନେବି। ଫିସ୍ କରି ବନେଇବା ପାଇଁ ମୁଁ ଏଇଠି ଓନିଅନ୍ ଆଉ ଟମାଟୋ ଆଡ଼୍ କଲି। ସେଟା ଭଲସେ ଫ୍ରାଏ ହେଇଗଲା ପରେ ମୁଁ ଏଇଠି ସୋରିଷ ମସଲା ଆଡ଼୍ କରିବି, ଯେଉଁଟା ମୁଁ ଆଗରୁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି। ତାପରେ କିଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଲୁଣ ଦେଇ ମସଲାଟାକୁ ଭଲରେ କଷି ନେବି। ମୋର ମସଲାଟି କଷିଗଲା ପରେ ମୁଁ ଏଇଠି ଅଳ୍ପ ପାଣି ଦେଇକି ତାକୁ ବଏଲିଂ ପାଇଁ ଛାଡ଼ିଦେବି। ଆଉ ମୋର ଏଇଠି ମାଛ ଆଡ଼୍ କଲା ପରେ ତାକୁ ଆଉ କିଛି ସମୟ ବଏଲିଂ କରିନେବି। ତ ଏଇଠି ମୋର ମାଛ ତରକାରୀ ଅଲମୋଷ୍ଟ ରେଡ଼ି ହେଇଗଲାଣି। ତ ଏଠି ଚିକେନ୍ ବି ମୋର ରେଡ଼ି ହେଇଗଲାଣି। ତ ମୁଁ ସବୁବେଳେ ଚିକେନରେ କୁଟା ଗରମ ମସଲା ହିଁ ୟୁଜ୍ କରେ, କାରଣ ତା ଦ୍ୱାରା ବହୁତ ହି ଭଲ ଫ୍ଲେଭର୍ ଆସେ ଆମ ଚିକେନରେ। ତ ଦେଖନ୍ତୁ, ଚିକେନ୍ କରି ଏବେ ମୋର ରେଡ଼ି ହେଇଯାଇଛି। ତ ଫ୍ରେଣ୍ଡସ୍, ଏବେ ମୋର ଲଞ୍ଚ ପ୍ରିପାରେସନ୍ ସରିଯାଇଛି। ତ ମୁଁ ଆପଣଙ୍କୁ କହିଥିଲି, ଯେହେତୁ ଆଜି ସଣ୍ଡେ ଅଛି, ମୁଁ ଖୁଦୁରୁକୁଣୀଙ୍କ ପାଇଁ ପ୍ରସାଦ ବନେଇବି। ତ ସମସ୍ତେ ଲଞ୍ଚ କରିସାରିବା ପରେ, ଯେହେତୁ ଆମର ଆଜି କିଚେନରେ ନନଭେଜ୍ ହେଇଥିଲା, ତ ମୁଁ ଭଲସେ କିଚେନକୁ ସଫା କରିବି। ତାପରେ ମୋ ମାଆଙ୍କ ପାଇଁ ପ୍ରସାଦ ବନେଇବି। ମୁଁ ପ୍ରସାଦରେ କ'ଣ ଆଜି ବନେଇଲି, ମୁଁ ଆପଣଙ୍କ ସହିତ ସେଇଟା ସେୟାର କରିବି। ମୁଁ ଏବେ ମଙ୍ଗଳାଙ୍କ ପାଇଁ ଭୋଗ ତିଆରି କରିବି। ମୁଁ ଏଠି କୋରା ନଡ଼ିଆରେ କିଛି ଚିନି ଆଡ଼୍ କଲି, ତାକୁ ଭଲସେ ଭାଜି ନେବି। ତ ମୁଁ ଏବେ ଏଇଠି ଗୁଜୁରାତିକୁ ଛେଚିକି ସେଥିରେ ଆଡ଼୍ କଲି। ତ ଏଇଟା ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ ତାକୁ ଭାଜିବି। ତ ଏବେ ମୋର ଷ୍ଟଫିଂ ରେଡ଼ି ହେଇଯାଇଛି। ମୁଁ ଆଗରୁ ଏଇଠି ଅଟାକୁ ଚକଡ଼ିକି ରଖିଥିଲି, ତାକୁ ଛୋଟ ଛୋଟ ବଲ୍ କରିଦେବି ଆଉ ଯେମିତି ରୁଟିକୁ ବେଲନ୍ତି ସେମିତି ବେଲିକି ତା ଦେହରେ ମୁଁ ଷ୍ଟଫିଂ ଆଡ଼୍ କରିଦେବି। ତ ଷ୍ଟଫିଂ ଦେଲା ପରେ ମୁଁ ତାଙ୍କର ବାଇଣ୍ଡିଙ୍ଗଟାକୁ ଏଇ ପାଣି, ଟିକେ ପାଣି ଲଗେଇକି ତାକୁ ଏଇପରି ଭାବରେ ମୁଁ ତିଆରି କରିବି। ଟିକେ ପ୍ରେସ୍ କରିଦେବି, ସୋ that ତା'ର ଷ୍ଟଫିଂଟା ସବୁଆଡ଼େ ଯେମିତି ସମାନ ଭାବରେ ରହିବ। ତ ଆକର୍ଡ଼ିଂଲି ବାକି ଗୁଡ଼ାକ ବି ମୁଁ ସେମିତି ପ୍ରିପେୟାର କରିବି। ତ ଯେମିତି ଆମେ ପରଟା କରୁ, ତ ସେଇଥିରେ ଅଳ୍ପ ଫାର୍ଷ୍ଟ ଆମେ ତାକୁ ତେଲ ଦେଇକି ତାକୁ ଆମେ ଭଲକି ସେକି ନେବା। ତ ଏଇଠି ମୋର ସବୁଯାକ ରେଡ଼ି ହେଇଗଲାଣି। ମୋର ଭୋଗ ଥାଳି ଏବେ ମୁଁ ରେଡ଼ି ରଖିଛି ପୂଜା ପାଇଁ। ତ ଏବେ ସନ୍ଧ୍ୟା ହେଇଯାଇଛି, ତ ଆମେ ଏବେ ବିଧିପୂର୍ବକ ମା ମଙ୍ଗଳାଙ୍କର ପୂଜା କରୁଛୁ। ତ ମୁଁ ମୋର ଆଉ ଗୋଟେ ଭିଡ଼ିଓରେ ସମ୍ପୂର୍ଣ୍ଣ ପୂଜା ବିଧି ଆପଣଙ୍କ ସହିତ ଅଲରେଡ଼ି ସେୟାର କରିସାରିଛି। ଆଶା କରୁଛି ଆପଣଙ୍କୁ ମୋର ଆଜିର ଭିଡ଼ିଓଟି ଭଲ ଲାଗିଥିବ। ମୋ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗୁଛି, ମୋତେ କମେଣ୍ଟ କରିକି ଜଣେଇବେ। ମୁଁ ପୁଣି ଆସିବି ଆପଣଙ୍କ ପାଖକୁ ଗୋଟେ ନୂଆ ଭିଡ଼ିଓ ନେଇକି। Till then, bye bye and take care.